ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ଥାନାରେ ଦୁଷ୍କର୍ମ ଓ ଅସଦାଚରଣ ଜନିତ ଅଭିଯୋଗ 3000ରୁ ଉର୍ଦ୍ଧ୍ୱ ହେଲାଣି। ଗୋପାଳପୁରରେ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଛି। ଏହି ଡବଲ ଇଞ୍ଜିନ୍ ସରକାର ବିରୋଧରେ ଯୁବକ ଯୁବତୀ, କଲେଜ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଏବଂ ସମସ୍ତ ଯୁବତୀ ଛାତ୍ରୀଙ୍କୁ ସୁରକ୍ଷା ଦେବା ଦାବିରେ ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ବିଜେଡି ଛାତ୍ର ପକ୍ଷରୁ ସ୍ଥାନୀୟ ପ୍ରାଣନାଥ ମହାବିଦ୍ୟାଳୟ ସମ୍ମୁଖରେ ଚାଲିଥିଲା ଆନ୍ଦୋଳନ। ଜିଲ୍ଲା ଛାତ୍ର ବିଜେଡି ସଭାପତି ସ୍ୱାଧୀନ ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ରାସ୍ତାରେ ପ୍ଲାକାର୍ଡ ଧରି ଡବଲ ଇଞ୍ଜିନ୍ ସରକାର ବିରୋଧରେ ନାରାବାଜି ଦେଉଥିବାର ଦେଖାଯାଇଥିଲା। ଛାତ୍ର ଏବଂ ଯୁବକମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋଚିତ୍ରକୁ ରାସ୍ତାରେ ଜାଳିଥିଲେ। ଛାତ୍ରମାନଙ୍କ ଆନ୍ଦୋଳନ ଯୋଗୁଁ କିଛି ସମୟ ପାଇଁ ରାସ୍ତାରେ ଉଭୟ ପଟୁ ଯାନବାହନ ଅଟକି ଯାଇଥିଲା। ଶିଳ୍ପାଞ୍ଚଳ ପୋଲିସ ଉପସ୍ଥିତ ରହି ଛାତ୍ର ଏବଂ ଯୁବକମାନଙ୍କୁ ରାସ୍ତାରୁ ଉଠାଇ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀ ଓ ମହମ୍ମଦ କୁତୁବୁଦ୍ଦିନଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
କାଉନସିଲର, ୱାର୍ଡ଼ ନମ୍ବର 5, ବିଜୁ ଜନତା ଦଳର। ଏବଂ ଆଜି ଯେଉଁ ପ୍ରାଣନାଥ ସ୍ୱୟଂଶାସିତ କଲେଜ ଆଗରେ ଯୁବ ଛାତ୍ର ବିଜେଡ଼ି ଯେଉଁ ଆନ୍ଦୋଳନ କରିଛି, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ନାରୀ ଦୁଷ୍କର୍ମ, ବିକାଶର କାମ ଠପ୍ ଏବଂ ଏ ଯେଉଁ କେବଳ ରଙ୍ଗମରା ସରକାର ଚାଲିଛି। କେତେବେଳେ ମଧ୍ୟ ଏ ପ୍ରାଣନାଥ କଲେଜକୁ ରଙ୍ଗ ବୋଳିଦେବେ, କିନ୍ତୁ ସେମାନେ ତାହା ଉନ୍ନତି କରିପାରିବେ ନାହିଁ। 5T ମାଧ୍ୟମରେ ଯେଉଁ ସ୍କୁଲ, ବିଦ୍ୟାଳୟ ଏବଂ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ନୂଆ ଓ ଜାଗାରେ 9000, ପୁରୁଷ ଯେଉଁ ଛାତ୍ରକୁ ଏବଂ ଛାତ୍ରୀକୁ 11,000 ଏବଂ ସିଡ୍ୟୁଲ୍ କାଷ୍ଟକୁ 10,000 ଲେଖା ଯେଉଁ ଦେଉଥିଲେ, ତାହା ଏକ ବର୍ଷ ହେଲା ସେ ଛାତ୍ରଛାତ୍ରୀମାନଙ୍କୁ ମିଳିନାହିଁ। ଆମର ନ୍ୟାଯ୍ୟ ଦାବି, ଛାତ୍ରଙ୍କୁ ତାଙ୍କର ହକ୍ ମିଳୁ ଏବଂ ଯେଉଁ ବିକାଶର କାର୍ଯ୍ୟ ଏକ ବର୍ଷ ଧରି ଯେଉଁ ମାଟି ଗାଣ୍ଡୁଏ ଓଡ଼ିଶାରେ ପଡ଼ିନାହିଁ, ତାର ବିକାଶର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ। ଏବଂ ଯେଉଁ ନାରୀ ଦୁଷ୍କର୍ମ ହୋଇଛି, ଯାହାଫଳରେ କି ଆଜି ବିଶ୍ୱ ଦରବାରରେ ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶାକୁ ରେ ମହିଳା ସୁରକ୍ଷିତ ନୁହେଁ, କିନ୍ତୁ ଆପଣମାନେ ଦେଖିବେ, ଦୀର୍ଘ 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ଘର ଓଢ଼ଣୀରୁ ଆଣି ଯେଉଁଭଳି ଉନ୍ନତି ତାଙ୍କର କରିଥିଲେ, ଆଜି ସେ ମହିଳା ଯଦି ରାସ୍ତାରେ ସୁରକ୍ଷିତ ନୁହେଁ, ସେମାନେ ପୁଣି ସେ ଘରକୁ ପୁଣି ତାଙ୍କର ଦୁଆର ବନ୍ଦ ହେଇଯିବ। ସେଥିପାଇଁ ଆଜି ଛାତ୍ର ବିଜେଡ଼ି ଆମର ଏବଂ ଯୁବ ବିଜେଡ଼ି ତରଫରୁ ଯେଉଁ ଆନ୍ଦୋଳନ ହୋଇଛି, ତାହା ଆଗାମୀ ଦିନରେ ତୀବ୍ରତର ହେବ।
ବର୍ତ୍ତମାନ ଆମେ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ବିଶ୍ୱସ୍ତରରେ ନିନ୍ଦିତ। ଏଇ ନିନ୍ଦିତର ପାତ୍ର ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ରିମୋଟ ବାଲା ସରକାର, ମୋହନ ମାଝୀ ସରକାର। ଆଜି ଯୁବ ଛାତ୍ର ଆହ୍ୱାନ ଦେଉଛି, ଆପଣ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, ଯଦି ଆପଣ ଏହାର ଉପଯୁକ୍ତ ନ୍ୟାୟ ନ ଦେବେ, ଓଡ଼ିଶାରେ ଆଗାମୀ ଦିନରେ ଭୟଙ୍କର ଭାବେ ଛାତ୍ର ଆନ୍ଦୋଳନରେ ପରିଣତ ହେବ। ଇଏ ଥିଲା ସାମାନ୍ୟ ଗୋଟେ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
କ'ଣ ପାଇଁ ଆଜି ଯୁବକମାନେ ଆସିକି ପ୍ରାଣନାଥ ମହାବିଦ୍ୟାଳୟ ସମ୍ମୁଖରେ?
ଦେଖନ୍ତୁ, ଏହା ଏକ ଆଜି ଆମେ ନିନ୍ଦା କରୁଛେ ସରକାରକୁ। ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଆଜି କ'ଣ ଆମକୁ ଦେଇଛନ୍ତି ଉପହାର ଯେ ନାରୀ ନିର୍ଯାତନା ଦେଇଛନ୍ତି ଉପହାର। 3000ରୁ ଅଧିକା ନାରୀ ନିର୍ଯାତନା କେସ୍ ହେଲାଣି। ଗୋପାଳପୁରରେ ଗଣଦୁଷ୍କର୍ମ ଆରମ୍ଭ ହୋଇଛି। ଦିଲ୍ଲୀରେ ଆସିଥିବା ମହିଳାଙ୍କୁ ବିରଜା କ୍ଷେତ୍ରରେ ଅସଦାଚରଣ। କାଲି ପୁଣି ଜଣେ ବିଜେପି ନେତାଙ୍କ ଦ୍ୱାରା ଜଣେ ଧର୍ଷିତା ହେଇଛନ୍ତି। ଏଇ ପ୍ରତିବଦଳରେ ଏବଂ ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ଦେଇଥିଲେ ନବୀନ ପଟ୍ଟନାୟକ, ତାକୁ କ୍ୟାନସଲ୍ କରିଛନ୍ତି। ଛାତ୍ରଛାତ୍ରୀମାନେ ବର୍ତ୍ତମାନକୁ +3ର ରେଜଲ୍ଟ ବାହାରିନି, +3ର ଆଡ଼ମିସନ୍ ଡେଟ୍ ଶେଷ ହେଲାଣି। ବର୍ତ୍ତମାନକୁ ଏଇ ପରିପ୍ରେକ୍ଷୀରେ ଏ ସରକାର କିଛି ଜାଣୁନାହାନ୍ତି, କିଛି ଜାଣୁନାହାନ୍ତି। ଗୋଟେ ବର୍ଷ କେବଳ ନବୀନ ପଟ୍ଟନାୟକ କରିଥିବା ସୁଶାସନ ଏବଂ ଭଲ କାମର ଉପରେ ଫଳକ ମାରିକି ନିଜ ଫଟୋ ଦେଇଛନ୍ତି, କିଛି କରିନାହାନ୍ତି। ଏଇ ପ୍ରତିବାଦରେ, ମହିଳାମାନଙ୍କୁ ସମ୍ମାନ ଦେବା ପ୍ରତିବାଦରେ ଯେଉଁ ବର୍ତ୍ତମାନକୁ ଆଜି ସ୍କୁଲର ଛାତ୍ରୀମାନେ ବର୍ତ୍ତମାନକୁ ହେଲେଣି ମା ଗର୍ଭବତୀ। ଏ ସରକାର ପୁରା ନିନ୍ଦିତ କରିଛି ଆମ ଓଡ଼ିଶାକୁ। ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ବର୍ତ୍ତମାନକୁ ଭାରତକୁ ଯିବାକୁ ମନା କରିଛନ୍ତି ଛଅଟି ରାଜ୍ୟକୁ, ସେ ଭିତରେ ଓଡ଼ିଶା ଅନ୍ୟତମ, ଯେ ଏଠାରେ ନାରୀମାନେ ସୁରକ୍ଷିତ ନୁହନ୍ତି। ତେଣୁକରି ଆମେରିକାର ଆଡ଼ଭାଇଜରୀ ଜାରି କରିଛନ୍ତି ତାଙ୍କରେ ଯେ ମହିଳାମାନେ ଏଠାକୁ ନ ଯିବା ଉଚିତ ଓଡ଼ିଶାକୁ। ବିଶ୍ୱ ଦରବାରରେ ଯେତେବେଳେ ନବୀନ ପଟ୍ଟନାୟକ ଆମର ଗର୍ବ କରିଥିଲେ, ଗର୍ବ ଆଣିଥିଲେ, ରୋଲ୍ ମଡ଼େଲ ହେଇଥିଲା, ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ଆସିକି ଦେଖୁଥିଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଚାଲିଛି ଏବଂ ଗମନାଗମନ, ସହରୀକରଣ, ଏଇ ଭିତରେ ଯେ ଚାଲିଥିଲା ବେଳେ ଆଜି ମୋହନ ସାର୍ ଗୋଟିଏ ବର୍ଷରେ ପୁରା ନିନ୍ଦା କରିଦେଇଛନ୍ତି।